କଂଗ୍ରେସ ତାର ଲକ୍ଷ୍ୟରେ ଚାଲୁଛି, ଭାରତୀୟ ଜନତା ପାର୍ଟି ତାର ଲକ୍ଷ୍ୟରେ ଚାଲୁଛି। କଂଗ୍ରେସ ଆଉ ବିଜେପି ଏକ ନୁହେଁ। ଆମେ ବିରୋଧୀ ଦଳରେ କେତେବେଳେ କେଉଁ କଥାରେ ସେମାନେ ସମର୍ଥନ କରୁଛନ୍ତି, ତାଙ୍କ ସାଙ୍ଗରେ ନା ଆମକୁ ଚାଲିବାର ଅଛି ନା ତାଙ୍କୁ ଆମକୁ ନେବାର ଅଛି। ପ୍ରଦୀପ୍ତ ନାୟକ କହିଲା ଛୋଟ ଘଟଣା, ସୌମ୍ୟ ପଟ୍ଟନାୟକ ପେପର ଖବର କାଗଜରେ କହିଛନ୍ତି ଏଇଟା ତାଙ୍କ ପରିବାରରୁ ଘଟଣା ଯଦି ଘଟିଥାନ୍ତା ଏଇଟା ସାଧାରଣ ଅଘଟଣା ହେଇଥାନ୍ତା କି? ଗରିବର ଝିଅ ବୋଲି ସାଧାରଣ ଅଘଟଣ ହେଉଛି ନାଇଁ କି? ଇଏ ସାଧାରଣ ଲୋକଙ୍କର ମାନ ସମ୍ମାନ ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଯଦି ସେୟା କହିଛନ୍ତି ତାହେଲେ ମୋର କିଛି ନିନ୍ଦା କରିବାର ନାହିଁ, ଧନ୍ୟବାଦ ଦେଉଛି। ସେ ବି ମୁଖର ହେଇକି ଏ ବିଷୟରେ କହିବାର ଆବଶ୍ୟକତା ଅଛି ଯେ ଛୁଆର କେହି ଶତ୍ରୁ ନୁହନ୍ତି। ଏହାର ଆଖି କିଡନୀ କିଏ ଚୋରି କରି ନେଇଛି, ଭୁବନେଶ୍ୱରର କେଉଁ ହସ୍ପିଟାଲରେ କଢ଼ା ହେଲା ଏବଂ ସେ ସବୁକୁ ନେଇକି ଗାଁରେ ପକା ହେଲା, ଏଇଠି କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, ବାବୁଲି ନାୟକକୁ ଘଣ୍ଟ ଗୋଡ଼େଇବା ପଛରେ ମନ୍ତ୍ରୀଙ୍କର ପ୍ରସନ୍ନ ହାତ କାହିଁକି ରହୁଛି, ତେଣୁ ସେ ବରଖାସ୍ତ ହେବାର ଆବଶ୍ୟକତା ଅଛି। ଦମ ଅଛୁ, ବର୍ତ୍ତମାନ ସୁଦ୍ଧା ଆମେ ଅଛୁ।